ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବରେ ଅବପାତ ରହିଛି। ସ୍ଥଳଭାଗ ମୁହାଁ ବାତ୍ୟା ମିଚାଉଁ ବର୍ତ୍ତମାନ ପୁଡୁଚେରୀଠାରୁ 790 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇ ରହିଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। 3 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମିଚାଉଁ ସ୍ଥଳଭାଗ ମୁହାଁ ହେବ। 4 ତାରିଖ ସନ୍ଧ୍ୟାରେ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଚେନ୍ନାଇର ମଛଲିପଟ୍ଟନମ ମଝିରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 70ରୁ 80, ଝଟକା ପବନ 90 କିମି ପର୍ଯ୍ୟନ୍ତ ରହିପାରେ। ଏହାପରେ ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ଆଇଏମ୍ଡି ଟ୍ରାକ୍ରୁ ଜଣାପଡ଼ିଛି। ପ୍ରଭାବରେ 3 ତାରିଖରୁ ରାଜ୍ୟରେ ପାଗ ବଦଳିବ। 3 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ 70ରୁ 110 ମିଲିମିଟର ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ସେହିପରି 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ଏ ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ଝଟକା ପବନ 55 କିମି ପର୍ଯ୍ୟନ୍ତ ରହିପାରେ। ପ୍ରବଳ ବର୍ଷା ଯୋଗୁଁ ଅମଳ ଉପଯୋଗୀ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ଆକସ୍ମିକ ବନ୍ୟା ପରିସ୍ଥିତି ଦେଖାଦେବା ସହିତ କଚ୍ଚା ଘର, ରାସ୍ତା ପ୍ରଭାବିତ ହେବ। ସମୁଦ୍ର ଅତି ଅଶାନ୍ତ ରହିବା କାରଣରୁ ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ କୁହାଯାଇଛି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ସୁଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ ଆସନ୍ତା 3 ତାରିଖ ବେଳକୁ ଏହା ଏକ ବାତ୍ୟାର ରୂପ ନେବ। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହାର ପ୍ରଭାବ ସେତେବେଳକୁ କେତେ ରହିଥିବ ଏବଂ ବିଶେଷ କରି ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନା ନାହିଁ, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ ରହିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ଯେଉଁ ଅବପାତ ସୃଷ୍ଟି ହୋଇଛି ତାର ଅବସ୍ଥିତି କୋଉଠି ରହିଛି, କୋଉଠି କେନ୍ଦ୍ରୀଭୂତ ହୋଇଛି ଏବଂ ଆଗକୁ ଏହାର ସ୍ଥିତି ନେଇ କ'ଣ ବର୍ତ୍ତମାନ ପ୍ରେଡିକ୍ସନ କରାଯାଉଛି?
ଦେଖନ୍ତୁ, ଯଦି ଦେଖିବା ଆମର ଯେଉଁ ମେଘ ସମୂହ ରହୁଛି ତା ସହିତ ଯେଉଁ ଜଡ଼ିତ ଜିନିଷଟା ରହୁଛି, ଆପଣ ପାଖାପାଖି ଏଇ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ଏହା ପାଖାପାଖି ଆମର ଯେଉଁଟା ରହୁଛି ଏଇଟା ହେଉଛି ଆପଣଙ୍କର ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଏବଂ ଆମେ ଯଦି ଦେଖିବା ଚେନ୍ନାଇ ଠାରୁ ଇଏ ପାଖାପାଖି ବର୍ତ୍ତମାନ ସମୟରେ 980 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି ଏବଂ ସେହିପରି ଆମର ଯେଉଁ ରହୁଛି ମଛଲିପାଟନମ, ସେଥିରେ ମଧ୍ୟ ପାଖାପାଖି 960 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏବଂ ତା ସହିତ ଆମେ ଯଦି ଦେଖିବା ତାର ଯେଉଁ ରହୁଛି ଆମର ଟ୍ରାକ୍ ଯେଉଁ ରହୁଛି, ଟ୍ରାକ୍ ସହିତ ଯେଉଁ ଜଡ଼ିତ ପବନ ରହୁଛି କେମିତି କ'ଣ ନା ଆପଣଙ୍କର ଯଦି ଦେଖିବା ଟ୍ରାକ୍ରେ ଆପଣଙ୍କର ବର୍ତ୍ତମାନ ସମୟରେ ଏଇ ଅଞ୍ଚଳ ଯେଉଁଟା ମୁଁ କହୁଥିଲି ବର୍ତ୍ତମାନ ଡିପ୍ରେସନ୍ ଭାବେ ରହିଛି ଏବଂ ଧୀରେ ଧୀରେ ଏହାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ରହିବ ଏବଂ ଆସନ୍ତାକାଲି ବେଳକୁ ଏହା ଆହୁରି ଘନୀଭୂତ ହୋଇ ଯେତେବେଳେ ଆମର ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆମର ଯେଉଁ ଅଞ୍ଚଳ ରହୁଛି ଏଇ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ପହଞ୍ଚି ଆମର ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ଗତିର ଯେଉଁ ଦିଗ ରହୁଛି ସାମାନ୍ୟ ପରିବର୍ତ୍ତନ ହେବ, ଉତ୍ତର ପୂର୍ବ ଦିଗକୁ ଗତି, ପଶ୍ଚିମ ଦିଗକୁ ଗତି କରିବ। 3 ତାରିଖ ବେଳକୁ ଏହା ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଏହା ଆମର ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ପବନର ବେଗ ଧୀରେ ଧୀରେ ବୃଦ୍ଧି ହେବ, କାରଣ ଆଜିଠାରୁ ଆମେ ଦେଖୁଛୁ 40ରୁ 50 କିଲୋମିଟର ବେଗରେ ପବନ ବର୍ତ୍ତମାନ ସମୟରେ ଏଇ ସମୁଦ୍ର ମଧ୍ୟରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଏହି ପବନର ବେଗ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। ତେଣୁ ଆଜିଠାରୁ ଅର୍ଥାତ୍ 1 ତାରିଖ ଠାରୁ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ଏଇ ଯେଉଁ ଆମର ଏଇ ଯେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଏଇ ଯେଉଁ ଦକ୍ଷିଣ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗ, ସେ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଯେଉଁ ଗଭୀର ସମୁଦ୍ର, ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଗଭୀର ସମୁଦ୍ର ଅଞ୍ଚଳରେ ଅଛନ୍ତି ତାଙ୍କୁ ଉପକୂଳକୁ ଫେରି ଆସିବାକୁ ମଧ୍ୟ ଆଜିଠାରୁ ସୂଚନା ଜାରି କରାଯାଇଛି। ଏବଂ ପବନର ବେଗ ଆସନ୍ତାକାଲି ଯଦି ଦେଖିବେ ପବନର ବେଗ ଆହୁରି ବୃଦ୍ଧି ପାଉଛି ବର୍ତ୍ତମାନ ଧୀରେ ଧୀରେ ଏବଂ ଯେଉଁ 3 ତାରିଖ ପରେ ତାହା ଯେଉଁ ଗତିର ଦିଗ ରହିବ ମୁଖ୍ୟତଃ ଭାବରେ ଆମର ଯେଉଁଟା ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇବ ଏବଂ ଆମର ଯେଉଁଟା ଅନୁମାନ କରାଯାଉଛି 4 ତାରିଖ ସନ୍ଧ୍ୟା ବେଳକୁ ଆମର ଯେଉଁ ରହୁଛି ଏଇ ଯେଉଁ ଅଞ୍ଚଳ ରହୁଛି, ଦେଖିବା ମଛଲିପଟ୍ଟନମ ଆଉ ଯେଉଁ ଚେନ୍ନାଇ ପାଖାପାଖି ମଧ୍ୟରେ ଆମର ଯେଉଁଟାକି ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡ଼ୁ ଏଇ ଯେଉଁ ଉପକୂଳ ଅଞ୍ଚଳ ରହୁଛି, ସେଠି ସ୍ଥଳଭାଗ ସ୍ପର୍ଶ କରିବାର ସମ୍ଭାବନା ରହୁଛି।
ସେଇ ସମୟରେ ସ୍ଥଳଭାଗ ଯେତେବେଳେ ଛୁଇଁବ ସେତିକି ବେଳେ ପବନର ବେଗ କେତେ ରହିଥିବ, ବର୍ଷା କିଭଳି ଭାବେ ସେଠି ରହିବ?
ଦେଖନ୍ତୁ, 80ରୁ 90, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତା ସହିତ ଆମେ ଯଦି ଦେଖିବା ବର୍ଷାର ମାତ୍ରା ଏଇ ଯେଉଁ ରହୁଛି ଆମର ଖାସ କରିକି ଆନ୍ଧ୍ରପ୍ରଦେଶ ଅଞ୍ଚଳରେ, ସେ ଅଞ୍ଚଳରେ ଆପଣଙ୍କର 4 ତାରିଖ 5 ତାରିଖ ବେଳକୁ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ, କାରଣ ସେଇ ଅଞ୍ଚଳକୁ ଯାଉଛି। ତେଣୁ ରେଡ୍ ୱାର୍ଣ୍ଣିଂ ମଧ୍ୟ, ସେ ରେଡ୍ ଆଲର୍ଟ ଜାରି କରାଯାଇଛି ଖାସ କରିକି ଆନ୍ଧ୍ରପ୍ରଦେଶ ଅଞ୍ଚଳ ପାଇଁ। ଏବଂ ଆସନ୍ତାକାଲି ଯେଉଁଟା ଆମେ 4 ତାରିଖ ବେଳକୁ ମଧ୍ୟ ଆମର ଯେଉଁ 3 ତାରିଖ ବେଳକୁ ମଧ୍ୟ ଆମର ଅନୁମାନ କରାଯାଉଛି ଆମର ଯେଉଁ ଉତ୍ତର ତାମିଲନାଡ଼ୁର କିଛି ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ କରାଯାଇଛି। ସେ ଦେଖିବେ ଆମର ଯେଉଁ ରହୁଛି ଗତିପଥ, ଯଦି ଦେଖିବେ ଆମର ଯେଉଁ ଅଞ୍ଚଳ ରହୁଛି, ଗତିର ଦିଗ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଯଦି ଆମର 3 ତାରିଖ ଠାରୁ ୟାର ଯେଉଁ ବାହ୍ୟ ବଳ ରହିବ, କାରଣ ଯେତେବେଳେ ବାତ୍ୟାର ଗୋଟେ ସୃଷ୍ଟି ହେଉଛି ତାର ବାହ୍ୟ ବଳ ଆପଣଙ୍କ 200-300 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ତେଣୁ ବାହ୍ୟ ବଳରେ ଓଡ଼ିଶା ଉପକୂଳ ସମେତ ଆମର ଯେଉଁ ମୟୂରଭଞ୍ଜ, କେଉଁଝର ହେଲା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ବର୍ଷାର ମାତ୍ରା ଯଦି ଦେଖିବା ଆମର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇଟା 3 ତାରିଖରେ ସର୍ବାଧିକ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରାଯାଇଛି।
ଏବଂ ଯଦି କହିପାରିବା ଆମେ 4 ଓ 5 ସର୍ବାଧିକ ପ୍ରଭାବ ବର୍ଷାର ରହିବ, ଯେହେତୁ ଅମଳ ସମୟ, ସେଥିପାଇଁ ଚାଷୀମାନଙ୍କ ପାଇଁ ବିଶେଷ କରି ଚିନ୍ତା ପ୍ରକାଶ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ବନ୍ଦରଗୁଡ଼ିକରେ ମଧ୍ୟ 4ଟି ବନ୍ଦରଗୁଡ଼ିକରେ ବିପଦ ସଂକେତ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଏବଂ ଆମେ ଯଦି କହିବା ବାତ୍ୟା ବିପଦ ଓଡ଼ିଶା ଉପରୁ ବର୍ତ୍ତମାନ ଟଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ଏନେଇ ଧର୍ମଗଡ଼ ଗୋଲାମୁଣ୍ଡା ମୁଖ୍ୟ ରାସ୍ତାରେ ପୋଲିସ ପକ୍ଷରୁ ଚେକିଂ ଚାଲିଛି। ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଅଟକାଯାଉଛି। ଆଉ ମଦ ପିଇ ଗାଡ଼ି ଚଳାଉଥିଲେ କିମ୍ବା ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥା ହେଉଥିଲେ, ଗାଡ଼ିର ସଠିକ୍ କାଗଜପତ୍ର ନଥିଲେ ସେମାନଙ୍କୁ ଅଟକାଇ ସଚେତନ କରାଯିବା ସହିତ ଫାଇନ୍ କଟାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 40ରୁ ଅଧିକ ଲୋକଙ୍କଠାରୁ 1000 ଟଙ୍କା ଲେଖାଏଁ ଫାଇନ୍ କଟାଯାଇଛି। ସେହିପରି 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଡ୍ରାଇଭିଂ କରୁଥିଲେ ସେମାନଙ୍କୁ ଅଟକାଇ ସଚେତନ କରାଯିବା ସହିତ ଅଭିଭାବକଙ୍କୁ ଏ ବିଷୟରେ ଅବଗତ କରାଯାଉଛି।
କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି। ଏଇ ଯେଉଁ ସପ୍ତାହ ପାଳନ କରାଯିବ, ଏକ ସପ୍ତାହ ଧରି ଆଜିଠୁ ଆରମ୍ଭ କରାଯିବ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏଇଟା ହେଉଛି ଧର୍ମଗଡ଼ ଗୋଲାମୁଣ୍ଡା ରାସ୍ତା। ଧର୍ମଗଡ଼ କୁ ସିନାପାଲି ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଛି ଏଇ ରାସ୍ତା। ଦେଖିପାରୁଥିବେ, ଏଠି ପୋଲିସ ତରଫରୁ ପୁରା ଚେକିଂ କଡ଼ାକଡ଼ି ଚାଲିଛି। ଆଉ ଯଦି କହିବା କି ବିଭିନ୍ନ ପ୍ରକାର ତାଙ୍କର କରାଯାଇଛି। ଆଜ୍ଞା, ଆପଣ ଆଜ୍ଞା କଣ ହେଇଛି ଆଜ୍ଞା, କଣ?
ଆଜ୍ଞା, ହସ୍ପିଟାଲ ଯିବାର ଅଛି ସାର୍, ବହୁତ ହଇରାଣ କରୁଛନ୍ ପୋଲିସ ବାଲେ ଆଜ୍ଞା।
ନାଇଁ, ଆପଣ କଣ ମାନେ କଣ ଚେକିଂ କରାହେଲା?
ହେଲମେଟ କି କାଣା ବୋଲଛନ୍ ଆଜ୍ଞା, ଆମେ ସଟନ ଆଇବାରଟା ହସ୍ପିଟାଲ ଯାଉଛୁ ସାର୍।
ଆପଣ ହେଲମେଟ ପିନ୍ଧି ନାହାନ୍ତି କି? ଆପଣ ଜାଣିଛନ୍ତି ନିୟମ ଜାଣିନାହାନ୍ତି କି?
ନାଇଁ ଆଜ୍ଞା।
ନିୟମ କଣ ଅଛି ଜାଣିଛନ୍ତି?
ଅର୍ଜେଣ୍ଟ ଅଛି ତ ଆଜ୍ଞା, ଭାଗି ହେଇଲୁ।
ଆଜ୍ଞା।
ହଏ।
ତ ଆପଣ କଣ
ବହୁତ ହଇରାଣ କରୁଛନ୍, 1000 ଟଙ୍କା ଲେଖା ମାଗୁଛନ୍ ସାର୍।
ହେଲମେଟ
1000 ଟଙ୍କା ଲେଖା ମାଗୁଛନ୍ ଆଜ୍ଞା, ଏନ୍ତା ହଇରାଣ କରୁଛନ୍ ଆଜ୍ଞା।
କାହିଁକି ଆପଣ ପିନ୍ଧି ନାହାନ୍ତି?
ଆଜ୍ଞା, ଭାଗି ହେଇଲୁ ଆମେ ତ, ଭୁଲ ହେଲା ବୋଲଛନ୍ ସାର୍, 1000 ଟଙ୍କା ଲେଖା ମାଗୁଛନ୍ ଆଜ୍ଞା।
ସରକାରୀ ଫାଇନ?
ହଁ, ସରକାରୀ ଫାଇନ 1000 ଟଙ୍କା ମାଗୁଛନ୍।
କି ତମାମ ଗାଡ଼ି ସବୁ ଅଟକି ରହିଛି। ଆଉ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି କିମ୍ବା ମଦ ପିଇ ଗାଡ଼ି ଚଲାଉଛନ୍ତି, ତାଙ୍କୁ ମଧ୍ୟ ଏଠି କଡ଼ା ଚେକିଂ କରାଯାଉଛି। ଦେଖିପାରୁଥିବେ, ଜଣେ ପୋଲିସ ଅଧିକାରୀ ଆମ ସାଙ୍ଗରେ ଅଛନ୍ତି ଏଠି। ସେ ପୋଲିସ ଅଧିକାରୀ ତାଙ୍କର ଚେକିଂ କରୁଛନ୍ତି। ଆଉ ଯୋଉଟା ମାନେ ଅଛି କି କାଗଜପତ୍ର ଅଛି କି କୌଣସି ପ୍ରକାର ହେଲମେଟ ନଥିବ, ସେଇଟା ମଧ୍ୟ ଚେକିଂ କରୁଛନ୍ତି। କେମିତି ଫଟୋ ମଧ୍ୟ ଉଠାଯାଉଛି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ହେଲା କି ଯୋଉ ବ୍ୟକ୍ତିମାନେ ଏଠି ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରାଯାଉଛି କି କେମିତି ମଦ ନ ପିଇବେ, ଯେହେତୁ ମଦ ପିଇଲେ ହିଁ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଜଣେ ପୋଲିସ ଅଧିକାରୀ ଅଛନ୍ତି। ଆଜ୍ଞା ସାର୍, କଣ ସବୁ ଏଇଟା ଚେକିଂ ଚାଲିଛି ସାର୍, କଣ ସବୁ?
ଏଇ ସପ୍ତାହ ଜିରୋ ଟଲରେନ୍ସରେ ଚାଲିଛି ଓ ଆମେ ବିଭିନ୍ନ ପ୍ରକାର ମାନେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଆଉ ଆମର ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ଆଉ ଅନ୍ୟମାନେ ଆମର ଯାହାର ଡକୁମେଣ୍ଟ ଭେରିଫାଇ କରି ଛଡ଼ା ହେଉଛି ଆଉ ଆମର ମୋବାଇଲ ଯେଉଁମାନେ ବ୍ୟବହାର କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆମେ ଡିଟେନ୍ କରିକି ସେମାନଙ୍କୁ ସଚେତନ କରାଉଛୁ ଓ ସରକାର ତରଫରୁ ସେମାନଙ୍କୁ ଫାଇନ୍ କଟା ହେଉଛି ସେମାନଙ୍କୁ।
ନିଜେ ତ ସଚେତନ ନେଇ ହେଇପାରିଲା, ଆଉ କାଣା ଅଲଗା ଲୋକ କହିବେ?
ଆପଣ ହେଲମେଟ ନେଇ ପିନ୍ଧି ଆଜ୍ଞା, ଆଗକେ?
ନେଇ ପିନ୍ଧି ଭୁଲ କରିଛି। ଆଗକେ ସୁଧାରବାକେ ଚେଷ୍ଟା କରମୁ।
ଭେଟି ଦାବିପତ୍ର ଦେଇଥିଲା କଂଗ୍ରେସ। ପରେ ସବୁ।